ଅଭିନବ ଢ଼ଙ୍ଗରେ ଜନ୍ମଦିନ ପାଳନ କଲେ ଛାତ୍ରନେତା। ଜନ୍ମଦିନ ସମସ୍ତେ ପାଳନ କରିଥାନ୍ତି, କିନ୍ତୁ ବଡ଼ ବଡ଼ ହୋଟେଲରେ ତ କିଏ ସିପ୍ରେ, ଆଉ କିଏ ବହୁତ ଜାକଜକମରେ ପାଳନ କରିଥାନ୍ତି। ହେଲେ ମାହାଙ୍ଗା ବ୍ଲକ ବିଜେଡ଼ିର କାର୍ଯ୍ୟକାରିଣୀ ଛାତ୍ର ସଭାପତି ଜିତାଂଶୁ ଶେଖର ପରିଡ଼ା ଏକ ଅଭିନବ ଢ଼ଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିଦେଇ ମଠ ପାଖରେ ଥିବା ବାପୁଜୀ ସେବାଶ୍ରମରେ ଥିବା କୁନି କୁନି ପିଲାମାନଙ୍କର ସହ ମିଶି କେକ୍ କାଟି ତାଙ୍କର ଜନ୍ମଦିନ ପାଳନ କରିଥିଲେ ଛାତ୍ରନେତା ଜିତାଂଶୁ ଶେଖର ପରିଡ଼ା।
ପ୍ରଥମତଃ କହିବି, ଏଠିକି ଆସି ମୋତେ ଭାରି ଖୁସି ଲାଗିଛି ଏବଂ ବହୁତ ଆନନ୍ଦ ବି ଲାଗିଛି। ମାନେ ଏଭଳି ଆନନ୍ଦ ଲାଗିବ ବୋଲି ମୁଁ ଏଇଟା ବି ଆଗରୁ ଫିଲ୍ କରିନଥିଲି। ଆଉ ପ୍ରତିବର୍ଷ ଜନ୍ମଦିନ ପାଳନ କରେ, କିନ୍ତୁ ଏଇ ବର୍ଷ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଜନ୍ମଦିନ ଲାଗିଲା, ଭାରି ଖୁସି ବି ଲାଗିଲା ଛୁଆମାନଙ୍କ ସହିତ କିଛି ସମୟ ବିତେଇଥିବାରୁ। ଆଉ ସବୁ ମାନେ ୟା ସହିତ ବି ମେଡ଼ିକାଲକୁ ବି ଯାଇଥିଲୁ। ମେଡ଼ିକାଲ ବି ସେଠି କିଛି ରୋଗୀମାନଙ୍କୁ ବି ମିଟ୍ କରିଥିଲୁ ଏବଂ ସେଠି ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ମନ୍ଦ ଦେଖିଥିଲୁ, ଭଲ ମନ୍ଦ ପଚାରୁଥିଲୁ। ସେଠି ବି ଭାରି ଖୁସି ଲାଗିଥିଲା ତାଙ୍କର ଉତ୍ତର ପାଇ। ତେଣୁକରି ଏମିତି ପ୍ରତିବର୍ଷ ମୁଁ ଏଣିକି ଜନ୍ମଦିନଟା ଏଇଭଳି ଭାବରେ ପାଳନ କରିବି ବୋଲି ମୋର ଇଚ୍ଛା। ବହୁତ ଖୁସି, ବହୁତ ହାପି। ଏମିତି ବି ଜନ୍ମଦିନ ମୁଁ ତ କେବେ ପାଳନ କରିନି, ଫାର୍ଷ୍ଟ ଟାଇମ୍ ଏଇଭଳି ପାଳନ କଲି ଗୋଟେ। ଯାହା ହଉ, ସାଙ୍ଗମାନେ ମୋ ସହିତ ବହୁତ କୋଅପରେଟ୍ କଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ସାଙ୍ଗମାନେ ବି ମୋ ସହିତ ଆସିଛନ୍ତି ଏବଂ ମୋର ବଡ଼ ଭାଇ କିଶୋର ଭାଇ ବି ମୋ ସହିତ ବି ବହୁତ କୋଅପରେଟ୍ କରିଛନ୍ତି। ଏ ବାବଦରେ ବହୁତ ଖୁସି ଲାଗିଛି ଏଠିକି ଆସି। ଆଉ ବେଶୀ ବି ଖୁସି ଲାଗିଛି ଯେ ଗୁରୁଙ୍କର ବହୁତ ଆମ ସହିତ ସହଜ ମନୋବୃତ୍ତି ରହିଛି, ପିଲାମାନଙ୍କର ବି ହାଲଚାଲ ଭଲ ମନ୍ଦ ସିଏ ବୁଝ।
ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, କ୍ଷୀର, ବିସ୍କୁଟ ଦେଇଥିଲେ। ପରେ ଏହି ସେବାଶ୍ରମକୁ ଆସି ପିଲାମାନଙ୍କୁ ମିଠା ଖୁଆଇ ସେମାନଙ୍କୁ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଜିତାଂଶୁଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଆମର ମାନବ ସେବା ହିଁ ମାଧବ ସେବା। ତେଣୁ ଏଇ ଛୋଟ ଛୁଆଙ୍କ ଗହଣରେ ସୀତାଂଶୁ ବାବୁ ଯେଉଁ ଆଜି ଜନ୍ମଦିନ ପାଳନ କଲେ, ଆମକୁ ବହୁତ ଆନନ୍ଦ ଲାଗିଲା। କାରଣ ଏଇ ଛୋଟ ଶିଶୁମାନେ ଆଜି ଅଛନ୍ତି, କାଲି ଭବିଷ୍ୟତର ନାଗରିକ ହେବେ। ତେଣୁ ଏଇ ନାଗରିକମାନଙ୍କୁ ଗଢ଼ି ତୋଳିବାର ଯେଉଁ ଦାୟିତ୍ୱ ଆମ ଉପରେ ଦିଆଯାଇଛି, ସେ ଦାୟିତ୍ୱଟାକୁ ଆପଣମାନେ କିଛି ସମୟ ବହନ କଲେ, ସେଇଟା ଆମକୁ ଖୁସି ଲାଗିଲା। କାରଣ ଏଇଭଳି ଭାବରେ ମୁଁ ଚାହୁଁଛି ଯେ ସମାଜର ସେବା କରିକି ଏଇ ଛୋଟ ଶିଶୁମାନଙ୍କର କଳିକା ଯେଉଁ କଢ଼ି ଅଛନ୍ତି, ସେ କଢ଼ିକି ପ୍ରସ୍ଫୁଟିତ ହେବାରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହୁ। ଏହା ହିଁ ମୋର ଆଜିର ଏଇ ଜନ୍ମଦିବସରେ ମୁଁ ତାଙ୍କୁ କାମନା କରୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କ'ଣ କହିବି, ଏଠି ବହୁତ ଭାଗ୍ୟର କଥା। ଏମିତି ଭାଗ୍ୟ ଥିଲେ ସମସ୍ତ ଭାଗ୍ୟରେ ମିଳେ ନା। ଯାହା ହଉ, ଏମିତି ଛୋଟ ଛୋଟ ପିଲାଙ୍କ ପାଖରେ ଆମ ସାଙ୍ଗ ଜିତାଂଶୁ ଭାଇ ଆସିକି ପହଞ୍ଚିଲେ। ସକାଳୁ ଗୋଟେ ଡିସିସନ୍ ନେଲେ ଯେ ଆମେ କେମିତି ଛୁଆଙ୍କ ପାଖରେ ପହଞ୍ଚିବା, କେଉଁ ଜନ୍ମଦିନ ପାଳନ କରିବା। ଯାହା ହଉ, ମାହାଙ୍ଗା ଅଞ୍ଚଳରେ ଏମିତି ଆମର ଗୋଟେ ପିଲାମାନଙ୍କର ଆଶ୍ରମ ଅଛି। ଯାହା ହଉ, ସେ ଆଶ୍ରମ ଆସି ପିଲାମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ମିଠା ସହିତ କେକ୍ କାଟିଲେ, ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇ ଜନ୍ମଦିନ ପାଳନ କଲେ। ଯାହା ହଉ, ଆମ ପଞ୍ଚାୟତର ଏମିତି ଲୋକ ବି କେହି ଆସିନାହାନ୍ତି ଆମ ମାହାଙ୍ଗା ଅଞ୍ଚଳରେ ଜନ୍ମଦିନ ପାଳନ କରିବାକୁ। ଆମ ଯୁବ ଛାତ୍ରର ପିଲାମାନେ, ଯୁବକମାନେ ସମସ୍ତେ ଆମେ ଆସି ସାଙ୍ଗସାଥି ଜନ୍ମଦିନ ପାଳନ କଲୁ ସୁଧାଂଶୁ ଭାଇର। ଯାହା ଆଶ୍ରମକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେଉଛନ୍ତି ସାଙ୍ଗମାନଙ୍କୁ।
ଏହି କାର୍ଯ୍ୟକ୍ରମରେ 41 ନମ୍ବର ଜୋନ୍ର ଯୁବ ବିଜେଡି ସମ୍ପାଦକ ହେମନ୍ତ ଦାସ, ସୋସିଆଲ ମିଡିଆ ସଂଯୋଜକ କିଶୋର କୁମାର ରାଉତ, ଯୁବ ବିଜେଡି କାର୍ଯ୍ୟକାରିଣୀ ସଭାପତି ହେମନ୍ତ ପ୍ରଧାନ, ଛାତ୍ର ବିଜେଡି ସଂଯୋଜକ ବିଶ୍ୱଜିତ ବେହୁରା, ସୟଦ ମୁକ୍ତାଫ ଅଲି, ବିଶ୍ୱରଞ୍ଜନ ଜେନା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।